ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଏ ବର୍ଷ ମାଟ୍ରିକରେ ପଢ଼ୁଛନ୍ତି, ସେମାନଙ୍କର ବହୁତ ସାରା ଦ୍ୱନ୍ଦ୍ୱ, ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ, ରେଜଲ୍ଟକୁ ନେଇ ଦ୍ୱନ୍ଦ୍ୱ, ପରୀକ୍ଷା ତାରିଖ ଘୋଷଣାକୁ ନେଇ ଦ୍ୱନ୍ଦ୍ୱ। ଦେଖନ୍ତୁ, ଆପଣଙ୍କର ସମେଟିଭ୍ ୱାନ୍ ପରୀକ୍ଷା ସରିଛି। ଏହାର ଖାତା ଦେଖା ମଧ୍ୟ 9ରୁ 19 ଭିତରେ 10 ଦିନ ଖାତା ଦେଖା ହେଇଥିଲା, ତାହା ମଧ୍ୟ ସରିଛି। କିନ୍ତୁ ଏଠି ପିଲାମାନଙ୍କର ରେଜଲ୍ଟ ଆସିପାରୁନାହିଁ। କେଉଁ ଡେଟ୍ରେ ରେଜଲ୍ଟ ଆସିବ, ତାହା ବି ବିଏସ୍ଇ ପକ୍ଷରୁ କନଫର୍ମ କରାଯାଉ ନାହିଁ। ଯାହା ବି ବିଶେଷ ସୂତ୍ରରୁ ସୂଚନା ରହିଛି ଯେ କି ଜାନୁଆରୀ 10ରୁ ଜାନୁଆରୀ 15 ଭିତରେ ସମେଟିଭ୍ ୱାନ୍ର ରେଜଲ୍ଟକୁ ବୋର୍ଡ଼ ୱେବସାଇଟ୍ରେ ପବ୍ଲିକ କରାଯିବ। କିନ୍ତୁ ଏହାରି ଭିତରେ ପ୍ଲସ୍ ଟୁର ଥିଓରି ଏକ୍ଜାମ୍ର ଡେଟ୍ ଆସିସାରିଲାଣି, ପ୍ରାକ୍ଟିକାଲ ଏକ୍ଜାମ୍ର ଡେଟ୍ ଆସିସାରିଲାଣି, କିନ୍ତୁ ମାଟ୍ରିକ ପିଲାଙ୍କର ସମେଟିଭ୍ ଟୁର ପରୀକ୍ଷାର ଡେଟ୍କୁ ଲଞ୍ଚ କରାଯାଉନାହିଁ। ଡେଟ୍କୁ କୁହାଯାଉନାହିଁ ଯେ ପିଲାଙ୍କୁ କେଉଁ ଦିନ ପରୀକ୍ଷା କରାଯିବ, କେଉଁ ଡେଟ୍ରେ କେଉଁ ପରୀକ୍ଷା କରାଯିବ। ଦେଖନ୍ତୁ, ଏହାରି ଭିତରେ F3 ଯେଉଁ ପରୀକ୍ଷା, F4 ପରୀକ୍ଷା ଯେଉଁ ରହିଲା, ସେଇ ପରୀକ୍ଷାକୁ ବି ଏପର୍ଯ୍ୟନ୍ତ କଣ୍ଡକ୍ଟ କରାଯାଇ ନାହିଁ ବିଏସ୍ଇ ପକ୍ଷରୁ। ପରୀକ୍ଷା ଫିକୁ ନେଇକି ପିଲାମାନେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ପରୀକ୍ଷା ଫି କେତେ ରହିବ, ଏହାକୁ ନେଇ ପିଲାମାନେ ବି ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ସବୁ ପ୍ରକାର ଦ୍ୱନ୍ଦ୍ୱ ଭିତରେ ଏବେ ମାଟ୍ରିକ ଛାତ୍ରଛାତ୍ରୀମାନେ ଅଛନ୍ତି। ୱରିଡ୍ ହେବାର ନାହିଁ। ପିଲାମାନଙ୍କର ବି କମେଣ୍ଟ ଆସୁଛି, ଆପଣଙ୍କ ରେଜଲ୍ଟ ଯାହା ବି ବିଶେଷ ସୂତ୍ରରୁ ସୂଚନା ଅଛି, 10ରୁ 15 ଭିତରେ ଆସିବ। ଆଉ ଯାହା ବି ପରୀକ୍ଷା ହେବ ଯେ କି ଫେବୃଆରୀ ଲାଷ୍ଟ ଆଡ଼କୁ କଣ୍ଡକ୍ଟ କରାଯିବ। ଫାଷ୍ଟ ୱିକ୍ରେ ହୁଏତ କଣ୍ଡକ୍ଟ କରାଯାଇ ନପାରେ, ସେକେଣ୍ଡ ଥାର୍ଡ଼ ୱିକ୍ ଭିତରେ ଆପଣଙ୍କର ପରୀକ୍ଷାକୁ କଣ୍ଡକ୍ଟ କରାଯିବ। ୱରିଡ୍ ହୁଅନ୍ତୁ ନାହିଁ। ଅଫିସିଆଲି ଡେଟ୍ ସିଟ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯେତେବେଳେ ଅଫିସିଆଲି ଡେଟ୍ ସିଟ୍ ଆସିଯିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଯଦି ଆପଣଙ୍କୁ ଅପଡ଼େଟ୍ଟି ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।